ଆଜିର ଆଲୋଚନାର ବିଷୟ ହେଉଛି ସମନ୍ୱିତ କୃଷି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ସମନ୍ୱିତ କୃଷି କହିଲେ ଆମେ କ'ଣ ବୁଝୁ? ଦୁଇରୁ ଅଧିକ ପ୍ରକାର ଚାଷ ଯଦି ଆପଣ ଏକା ସାଙ୍ଗରେ କରୁଥାନ୍ତି ଏବଂ ଗୋଟିଏ ଚାଷର ବର୍ଜ୍ୟବସ୍ତୁ ଅନ୍ୟ ଚାଷ ପାଇଁ ଇନପୁଟ୍ ହିସାବରେ ବ୍ୟବହୃତ ହୋଇଥାଏ। ତେଣୁ ଆଜି ଆମେ ଏଇ ଯେଉଁ ସମନ୍ୱିତ ଚାଷ ବିଭିନ୍ନ ପ୍ରକାରର ଅଛି, ସେ ବିଭିନ୍ନ ଚାଷ ଭିତରୁ ଆମେ ଆଜି ବତକ ସହିତ ମାଛ ଚାଷ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ବତକ ସହିତ ଆପଣ ମାଛ ଚାଷ କରିବେ, ସେଥିରେ ଆପଣଙ୍କର କ'ଣ ସୁବିଧା ହେବ ନା ମାଂସର ଉତ୍ପାଦନ ଖର୍ଚ୍ଚ କମିବ, ଅଣ୍ଡାର ଉତ୍ପାଦନ ଖର୍ଚ୍ଚ କମିବ, ତା ସହିତ ମାଛର ଉତ୍ପାଦନ ଖର୍ଚ୍ଚ କମିବ ଆଉ ଆପଣଙ୍କର ଲାଭ ବଢ଼ିବ। ଏଥିପାଇଁ
ବତକ ସହିତ ମାଛର ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ବା ସମନ୍ୱିତ କୃଷି କଲେ ଆମର କ'ଣ ଲାଭ ହେବ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସବୁ ଚାହିଁ ବଡ଼ ଲାଭ ଯେଉଁଟା ହେବ, ଆପଣଙ୍କର ଖର୍ଚ୍ଚ ଶତକଡ଼ା 40 ଭାଗ କମିଯିବ। କିପରି କମିବ ନା, ଯେଉଁ ବତକମାନେ ଯେତେବେଳେ ପାଣିରେ ପହଁରିବେ, ନିଜର ଶତକଡ଼ା 40 ଭାଗ ଖାଦ୍ୟ ପୋକଜୋକ ଆଉ ଯେଉଁ ଦଳ ଆଦି ଜିନିଷ ପୋଖରୀରୁ ଖାଇ ସେଥିରୁ ପାଇଯିବେ। ତେଣୁ ଆପଣଙ୍କର ଦାନା ଖର୍ଚ୍ଚ ଶତକଡ଼ା 40 ଭାଗ କମିଯିବ। ଆଉ କ'ଣ ସୁବିଧା ହେବ ନା, ବତକ ଯେତେବେଳେ ପାଣିରେ ପହଞ୍ଚିବ, ସେ ପହଁରିବ, ସେ ସମୟରେ ତାର ଝାଡ଼ାଟା ପାଣିରେ ମିଶିବ। ସେ ଝାଡ଼ାର କିଛି ଅଂଶ ମାଛମାନେ ସିଧାସଳଖ ଖାଦ୍ୟ ଭାବେ ଖାଇଦେବେ। ଆଉ କିଛି ଅଂଶ କ'ଣ ହେବ, ପୋଖରୀରେ ଫାଇଟୋପ୍ଲାଙ୍କଟନ୍ ଆଉ ଜୁ ପ୍ଲାଙ୍କଟନ୍, ଏକକୋଷୀ ପ୍ରାଣୀ ସବୁ ବଢ଼ିବେ, ଯେଉଁଟାକୁ ମାଛମାନେ ଖାଇକିରି ଶୀଘ୍ର ବଢ଼ିବେ। ତେଣୁ ମାଛମାନଙ୍କର ଖାଦ୍ୟ ଖର୍ଚ୍ଚ ମଧ୍ୟ କମିଯିବ। ବତକ ପାଣିରେ ପହଁରିବା ଦ୍ୱାରା ପାଣିରେ ଦ୍ରବୀଭୂତ ଅମ୍ଳଜାନର ମାତ୍ରା ବହୁ ପରିମାଣରେ ବଢ଼ିଯାଏ। ବଢ଼ିଲେ କ'ଣ ସୁବିଧା ହେବ ନା, ଆପଣଙ୍କର ଷ୍ଟକିଂ ଡେନ୍ସିଟି ବଢ଼ିଯିବ। ଷ୍ଟକିଂ ଡେନ୍ସିଟି ମାନେ କେତିକି ଜାଗାରେ ଆପଣ କେତେ ମାଛ ବଢ଼େଇ ପାରିବେ। ଆପଣମାନେ ଦେଖିଥିବେ ଯେ ମାଛ ପୋଖରୀରେ ଲୋକମାନେ ସବୁ ଏରିଏଟର ଲଗେଇଛନ୍ତି। ଏରିଏଟର ଚାଲିବା ଦ୍ୱାରା ବାୟୁମଣ୍ଡଳ ଅମ୍ଳଜାନ ପାଣିରେ ଦ୍ରବୀଭୂତ ହୁଏ। ଯଦି ଆପଣ ରଖୁଛନ୍ତି ବତକ ମାଛ ସହିତ, ତାହେଲେ ଆପଣଙ୍କୁ ଆଉ ଏରିଏଟର ଲଗେଇବାକୁ ପଡ଼ିବନି। ତେଣୁ ଏରିଏଟର କିଣିବାର ଖର୍ଚ୍ଚ, ଇଲେକ୍ଟ୍ରିକ୍ ଖର୍ଚ୍ଚ ମଧ୍ୟ ଆପଣଙ୍କର କମିଯିବ। ମାଛ ପୋଖରୀରେ ବତକ ପହଁରିବା ଦ୍ୱାରା ତା ଦେହରେ ଯେଉଁ ପାରାସାଇଟ୍ ସବୁ ହୁଅନ୍ତି ବା ପରଜୀବୀ ହୁଏ, ସେ ପରଜୀବୀ ମାନେ ବହୁତ କମ୍ ହେବେ। ତେଣୁ ବତକ ବି ସୁସ୍ଥ ରହିଯିବ। ଆଉ ଯେଉଁ ଦଳ ଆଦି ଖାଇଦେବା ଦ୍ୱାରା ଆପଣଙ୍କ ପୋଖରୀ ସଫା ରହିବ। ଏସବୁ ହେଉଛି ବତକ ସହିତ ମାଛ ଚାଷର ସୁବିଧା। ସମନ୍ୱିତ ମାଛ ଆଉ ବତକ ଚାଷରେ ଆପଣ କେତେ ବତକ ରଖିବେ ଆଉ କେତେ ମାଛ ଛାଡ଼ିବେ, ସେ ବିଷୟରେ ଟିକେ ଆଲୋଚନା କରିବା। ଗୋଟେ ହେକ୍ଟର ପାଇଁ ମୁଁ ହିସାବ ଦେଉଛି। ଗୋଟେ ହେକ୍ଟରରେ ଆପଣଙ୍କୁ 20,000 ଫିଙ୍ଗରଲିଙ୍ଗ ମାଛ ଛାଡ଼ିବାକୁ ପଡ଼ିବ। ଫିଙ୍ଗରଲିଙ୍ଗ ଛାଡ଼ିପାରନ୍ତି କିମ୍ବା ଇୟରଲିଙ୍ଗ ଛାଡ଼ିପାରନ୍ତି। ଫିଙ୍ଗରଲିଙ୍ଗ 20,000 ଆପଣଙ୍କର ଗୋଟେ ହେକ୍ଟରକୁ ଦରକାର। ସେଇଭଳି ଗୋଟିଏ ହେକ୍ଟରରେ ଆପଣଙ୍କୁ 300ରୁ 500 ବତକ ରଖିବାକୁ ପଡ଼ିବ। ଯେଉଁ ବତକ ଆପଣ ରଖିବେ, ସେଟା ଆପଣ ଦିନିକିଆ ଛୁଆ କିଣିବେ। ଦିନିକିଆ ଛୁଆରେ ମାଇ ଅଣ୍ଡିରା ସହଜରେ ଜାଣି ହୁଏନି, ତେଣୁ ଆପଣଙ୍କୁ ଅଧିକା ବତକ ଆଣିବାକୁ ପଡ଼ିବ। ଯଦି ଆପଣ 300 ବତକ ଛାଡ଼ିବାକୁ ଚାହୁଁଛନ୍ତି, ଆପଣ 600 ବତକ ଆଣନ୍ତୁ। 600 ଦିନିକିଆ କିଣିଲେ ସେଥିରୁ ପାଖାପାଖି 300 ଅଣ୍ଡିରା ରହିବ, 300 ମାଇ ରହିବ। 6 ମାସ ପାଖାପାଖି, 5 ମାସ ହେଇଗଲା ବେଳକୁ ଯେତେବେଳେ ଅଣ୍ଡା ଦେବା ଆରମ୍ଭ କରିବେ, ସେତେବେଳକୁ ଆପଣ କ'ଣ କରିବେ ଯେ ଅଣ୍ଡିରା ବତକରୁ 100ରେ 10ଟି ରଖି ଅନ୍ୟ ସବୁ ବତକକୁ, ଅଣ୍ଡିରା ବତକ ବିକ୍ରି କରିଦେବେ। ସେଥିରୁ ମଧ୍ୟ ଭଲ ଦୁଇ ପଇସା ଲାଭ ମିଳିବ। ଯେଉଁ ବତକ ରଖିବେ, କେଉଁ ପ୍ରଜାତିର ବତକ ରଖିବେ ନା, ଆପଣମାନେ ଖାକି କ୍ୟାମ୍ବେଲ ପ୍ରଜାତିର ଯଦି ବତକ ରଖନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଓଡ଼ିଶାରେ ସେମାନେ ବହୁତ ଭଲ ବଢ଼ୁଛନ୍ତି ଆଉ ବର୍ଷକୁ 250ରୁ 300 ଅଣ୍ଡା ପାଇବେ ଆପଣ ଖାକି କ୍ୟାମ୍ବେଲରୁ। ଦ୍ୱିତୀୟ ବର୍ଷ 200ରୁ 250 ଅଣ୍ଡା ମଧ୍ୟ ଆପଣ ଖାକି କ୍ୟାମ୍ବେଲରୁ ପାଇବେ। ଅଣ୍ଡା ଦେବାକୁ 5-6 ମାସ ପ୍ରଥମେ ଲାଗିଯାଏ। ତେଣୁ 2.5 ବର୍ଷ ପରେ ଯାଇ ତାକୁ ଆପଣ ବିକ୍ରି କରିବେ। 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ସିଏ ବତକ ରହିବ ଆଉ ଅଣ୍ଡା ଦେଉଥିବ। ଏ ଯେଉଁ ବତକ ଯଦି ଆପଣ ରଖୁଛନ୍ତି, ବତକମାନେ ସକାଳୁ ସକାଳୁ ଅଣ୍ଡା ଦିଅନ୍ତି। ଆପଣଙ୍କୁ ମାଛକୁ ଯେତେବେଳେ ଖାଇବାକୁ ଦେବେ, ସେ ମାଛକୁ ଖାଇବାକୁ ଦେଲେ ଯଦି ବତକ ସେଠି ରହିଲେ, ମାଛ ଖାଦ୍ୟକୁ ସେ ଖାଇଯିବେ। ତେଣୁ ବତକକୁ ପାଖାପାଖି 9ଟା ବେଳକୁ ଛାଡ଼ନ୍ତୁ ମାଛ ପୋଖରୀକି ଆଉ ମାଛକୁ ମାନଙ୍କୁ ଖାଦ୍ୟ 9ଟା ପୂର୍ବରୁ ଦେଇଦିଅନ୍ତୁ। ତାହେଲେ ମାଛ ଖାଦ୍ୟ ଯେଉଁ ବତକମାନେ ଖାଇଯିବେ, ସେଟାରେ ଆପଣ କ୍ଷତି ହେଇପାରେ। ସେ କ୍ଷତିଟା ଆପଣ ହେବନି। ବତକମାନେ ସକାଳୁ ସକାଳୁ ଅଣ୍ଡା ଦିଅନ୍ତି, ତେଣୁ 9ଟା ସୁଦ୍ଧା ପ୍ରାୟ ସବୁ ବତକ ଅଣ୍ଡା ଦେଇସାରିଥିବେ। 9ଟା ବେଳକୁ ବତକକୁ ପୋଖରୀକି ଛାଡ଼ନ୍ତୁ। ଏଇଭଳି ଉପାୟରେ ଯଦି ଆପଣମାନେ ମାଛ ସହିତ ବତକର ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରୁଛନ୍ତି, ତାହେଲେ ଆପଣଙ୍କ ଲାଭ ନିଶ୍ଚିତ ଭାବରେ ହେବ। ଆଉ ଗୋଟିଏ ସୁବିଧା ହେଉଛି ଇଣ୍ଟିଗ୍ରେଟେଡ଼ ଫାର୍ମିଂରେ, ଯଦି ଗୋଟିଏ ପ୍ରକାର ଚାଷରେ କ୍ଷତି ହୁଏ, ଆର ପ୍ରକାର ଚାଷ ତାକୁ ଭରଣା କରେ। ମନେ କରନ୍ତୁ ବତକକୁ କୌଣସି ରୋଗ ହେଲା, ସେ କ୍ଷେତ୍ରରେ ଆପଣ ମାଛରୁ ସେଇଟା ଭରଣା ହେଇଯିବ ଆଉ ଚାଷୀର କ୍ଷତି ହେବନି। ସେମିତି ଯଦି ମାଛକୁ ରୋଗ ହେଲା, ଅଣ୍ଡା ଆଉ ମାଂସରୁ ସେଇଟା ଭରଣା ହେଇଯିବ। ଆପଣ କେତେ ଉତ୍ପାଦନ ହେବ ନା, ହିସାବ କରି ଦେଖାହେଇଛି, ଯଦି ଗୋଟିଏ ହେକ୍ଟରରେ ଆପଣ ମାଛ ଚାଷ କରୁଛନ୍ତି, ତାହେଲେ 5000 କେଜି ମାଛ ପାଇବେ।
30,000 ଅଣ୍ଡା ପାଇବେ, 600ରୁ 800 କେଜି ବତକର ମାଂସ ପାଇବେ। ଏତିକ ଗୋଟିଏ ବର୍ଷକୁ ଆପଣ ପାଇବାର ସୁଯୋଗ ରହିଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ। ଆପଣ କେଉଁ ବିଷୟରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେ ଉପରେ ଭିଡ଼ିଓ କରିବି। ଭିଡ଼ିଓ କଲେ ଆପଣମାନେ ସେଥିରୁ ଉପକୃତ ହେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ନୋଟିଫିକେସନ୍ ଶୀଘ୍ର ପାଇବେ। ଧନ୍ୟବାଦ।